ସେ ରକ୍ତ ସାଇଟ୍ ଏମିତି ଗୋଟେ ବେକ ଧରିଛି, ଏପଟେ ଯେଉଁ ଧରିଛି ଏପଟେ ହେଲେ ପିଚିକି ଏପଟେ ସବୁ ବାହାରିକି ସବୁ ରକ୍ତ ଗୁଡ଼ାକ। କାନୁନ ଯାହା କରିବେ ମୁଁ ସେଇଥିରେ ସମ୍ମତ। ମୋ ହାତରେ ବଳ ବୟସ ନାହିଁ, ଦୁଇଟା ଛୁଆ ମୋର ପଳେଇଲେ ମୋ ହାତରେ କ'ଣ ଅଛି ମୁଁ କରିପାରିବି ଆଉ?
ବୁଧବାର ମଧ୍ୟରାତ୍ରିରେ ରାଜଧାନୀରେ ଏକ ବୀଭତ୍ସ ହତ୍ୟାକାଣ୍ଡ। କୌଣସି କାରଣକୁ ନେଇ ଜଣେ ଯୁବକକୁ ଅତି ନିର୍ମମ ଭାବେ ଗୋଡ଼ାଇ ଗୋଡ଼ାଇ ହତ୍ୟା କରାଯାଇଛି। ତେବେ ହତ୍ୟା କାରଣ ପଛରେ କ'ଣ ରହିଥିବ କାରଣ ପୋଲିସର ତଦନ୍ତ ପରେ ଜଣାପଡ଼ିବ। ତେବେ ଯିଏ ମୃତକ ଥିଲେ ସିଏ ହେଉଛନ୍ତି ଜଗା ମଲ୍ଲିକ। ପୂର୍ବରୁ ମଧ୍ୟ ତାଙ୍କ ଭାଇଙ୍କ ଭାବରେ ସମାନ ରୂପ ଆକ୍ରମଣ କରାଯାଇଥିଲା, ତାଙ୍କର ବି ମୃତ୍ୟୁ ହୋଇଥିଲା। ତେବେ ତାଙ୍କ ବାପା ଯିଏ ଦୁଃଶାସନ ମଲ୍ଲିକ, ସିଏ ଜଣେ ବରିଷ୍ଠ ଏବଂ ଭଦ୍ର ଲୋକ, ଲୋକଙ୍କ ସେବା କରନ୍ତି ଏବଂ ଠାକୁରଙ୍କୁ ପୂଜା କରନ୍ତି। ହେଲେ ବିଧିର ବିଡ଼ମ୍ବନା ଦେଖନ୍ତୁ, ଦୁଇ ଦୁଇ ପୁଅକୁ ଆଜି ହରେଇଛନ୍ତି। ତାଙ୍କଠାରୁ ଶୁଣିବା କ'ଣ ଘଟିଥିଲା 10 ବର୍ଷ ତଳର ସେଇ ଘଟଣା, କାଲିର ଘଟଣା। ଆଜ୍ଞା, ଆପଣ ଜଣେ ଭଦ୍ର ଲୋକ, ଆମେ ଯାହା ଶୁଣୁଥିଲୁ ଠାକୁରଙ୍କ ସେବା ଆପଣ କରନ୍ତି, ସକାଳୁ ଉଠିଲେ ତୁଳସୀ ତୋଳନ୍ତି, କିନ୍ତୁ ଠାକୁର ଆପଣଙ୍କୁ ଏଭଳି ଦୁଇ ଦୁଇ ପୁଅକୁ ଆପଣଙ୍କ ଠାରୁ ଛଡ଼ାଇ ନେଲେ, କ'ଣ କହିବେ ଆଜ୍ଞା?
ଠାକୁର ଛଡ଼େଇ ନାହାନ୍ତି ଆଜ୍ଞା, ସେଇଟା ଯଦି ହେଇଥିବ ମୋ କର୍ମର ଦୋଷ ଥିବ, କିଛି କର୍ମ ତ୍ରୁଟି ଯୋଗୁଁ ଠାକୁର ଏସବୁ ଜିନିଷ କରିନାହାନ୍ତି। ଏଗୁଡ଼ା ଆମ କର୍ମ ଫଳ, ଯାହାକି ମୋତେ ସେଗୁଡ଼ା ଭୁଞ୍ଜିବାକୁ ପଡ଼ୁଛି। ଠାକୁରଙ୍କୁ ଦୋଷ ଦେବାଟା ଆଜ୍ଞା ଠିକ୍ ନୁହଁ। ଠାକୁର ହେଉଛନ୍ତି ନ୍ୟାୟର ଦେବତା, ସେ ଦୋଷ ନଥିଲେ କାହାକୁ ଦଣ୍ଡ ଦିଅନ୍ତିନି। ଠାକୁରଙ୍କୁ କାହିଁ ନିନ୍ଦା କରିବା ଆଜ୍ଞା? ବଡ଼ ପୁଅ କଥା ପଚାରିଲେ, ସେ ଗୋଟେ ମଦୁଆ ଦୁଇ ଜଣ କ'ଣ କରୁଥିଲେ ନା ଗୋଟେ ରୁଟିବାଲାଠୁ ଛଡ଼େଇ ଖାଉଥିଲେ। ଇଏ ଯାଇକି ତାଙ୍କୁ ଗୋଟେ ପାଟି କଲା, ପାଟି କଲା ପରେ ତାକୁ ଶୋଧାଶୋଧି କଲେ, ଦୁଇ ଚାପୁଡ଼ା ଖଣ୍ଡେ ମାଇଲା। ମାଇଲା ପରେ ତାର 8-10 ଦିନ ପରେ ତାକୁ ଲୋକ ଲଗେଇ ଭଲ ମନ୍ଦ କରି ଏସବୁ କରିକି ତାକୁ ଏଠୁ ଶୋଇଥିଲା ଘରେ, ଝରକା ପଟେ ତାକୁ ଫାୟାରିଂ କରାଗଲା। ଆଉ ସାନ ପୁଅର ଏଇଭଳିଆ ଅବସ୍ଥା। ଠାକୁରଙ୍କୁ ଦୋଷ ଦେଇକି ଆଜ୍ଞା କିଛି ଲାଭ ନାହିଁ।
ସାନ ପୁଅକୁ ଯେଉଁ କୁହାଯାଉଛି, ସାନ ପୁଅକୁ ଯେଉଁମାନେ ହତ୍ୟା କରିଛନ୍ତି, ପୂର୍ବରୁ ମଧ୍ୟ ଥାନାରେ ଏନେଇ କିଛି ଗୋଟେ କେସ୍ ହେଇଥିଲା ଯେଉଁଥିରେ କମ୍ପ୍ରମାଇଜ୍ ହେଇଯାଇଥିଲା। ଯଦି ସେଇ ସମୟରେ ଥାନାରେ ପକ୍ଷରୁ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା, ତାହେଲେ କାଲି ଭଳି ଘଟଣା ଘଟିନଥାନ୍ତା।
ନାଇଁ, ସେଇଟା ଯେଉଁଟା ଥିଲା ସେଇଟା ସୀମିତ ଭାବରେ ଥିଲା, ସେ କିଛି ନୁହଁ। ଆମେ ଏତେ ବଡ଼ ଗୁରୁତ୍ୱର ଦେଉନଥିଲୁ। ହଁ, କହିଦେଉଛୁ, ପିଲା ଗୁଡ଼ା କହିଦେଲେ ଏମିତି। ଆମେ ଦଣ୍ଡ ଦେବାର ଥିଲେ ତ ସାଙ୍ଗେ ସାଙ୍ଗେ ସେଇଠି କ'ଣ କରିଥାନ୍ତୁ। ସେ ସବୁ କିଛି ନୁହଁ। ଇଏ ଆଜ୍ଞା ଛୋଟ କଥାରୁ ଗୋଟେ ବିରାଟ ବଡ଼। ସେଇଟା ଫୁଲ ତୋଳି ଗଲାବେଳେ ଚେନ ଲକେଟ ଏସବୁ ହାର ଫାର ଛିଣ୍ଡାଏ ସେ ଛୋଟୁ ବୋଲି, ମୁଁ ଯେଉଁ ବାରମ୍ବାର କଥା ଛୋଟୁ ମଲ୍ଲିକ ଆଉ ତା ବାପା। ଆଉ କିଛି ବର୍ଷ ତଳେ ଶୁଣିଥିବେ, 20-25 ବର୍ଷ ତଳେ ମାମୁଁ ଭଣଜା ଆଉ ଡେଙ୍ଗୁ ଗେଡ଼ା ଡେଙ୍ଗା, ସିଏ ହେଉଛନ୍ତି ତାଙ୍କରି ଭଣଜା। ଇଏ ରହୁଛି ଗଧିଆ ଖାଲ, ଏଠି ଆସି ସରକାରୀ ଜାଗାରେ ଘର କରିଛନ୍ତି। ଘର କରିକି ଏମିତି ବିଭିନ୍ନ ପ୍ରକାର ପିଲାଙ୍କୁ ନେଇକି ସବୁ ଏ ସମସ୍ୟା ସୃଷ୍ଟି କରିଛି। ଏଥିରେ ତା ମା ଅଛି, ତା ବାପା ଅଛି, ପୁଅ ଅଛି, ଆଉ ପୁଅର ସାଥୀ ସାଙ୍ଗ 3-4 ଜଣ ଅଛନ୍ତି।
ଆପଣମାନେ କାଲି କେତେବେଳକୁ ଖବର ପାଇଲେ? ଖବର ପାଇକି ଯେତେବେଳେ ବାହାରକୁ ଆସିଲେ କ'ଣ ଦେଖିଲେ?
ଖବର ପାଇବା ଆସିଲା ଆସିକି ପୁଅ କ'ଣ କରିଛି, ବେକଟାକୁ ଧରିଛି, ବେକଟାକୁ ଧରିକି ଆସିକି ପଡ଼ିଗଲା ଡାଇରେକ୍ଟ। ବେକଟାକୁ ଧରିକି ଆସିକି ଆମେ ଉଠି ପଡ଼ିଲା ଆସିକି ଦେଖିଲା ଆସିକି ରକ୍ତ ଗୁଡ଼ାକ ପ୍ରବଳ ବାହାରୁଛି। ସେଠୁ ସାଙ୍ଗେ ସାଙ୍ଗେ ଆମେ ଏମ୍ସରେ ଅଟୋ ଧରିକି ପଳେଇ ଆସିଲୁ। ସିଏ ଆଉ ଆମକୁ ପଚାରିଲା ପରେ ମଧ୍ୟ ଆଉ କିଛି ଉତ୍ତର ଦେଇନି। ତ ସେ ବାଲ୍ଟି ଖଣ୍ଡେ ରକ୍ତ, ଆପଣ ଯାଇଥିବେ ନା ନା କହିପାରୁନି। ସେ ରକ୍ତ ସାଇଟ୍ ଏମିତି ଗୋଟେ ବେକ ଧରିଛି, ଏପଟେ ଯେଉଁ ଧରିଛି ଏପଟେ ହେଲେ ପିଚିକି ଏପଟେ ସବୁ ବାହାରିକି ସବୁ ରକ୍ତ ଗୁଡ଼ାକ ଦେହରୁ ପଳେଇଛି। ଏଠିକି ଆସିଲା ପରେ ଏଠି ମୃତ୍ୟୁ ଘୋଷଣା କରିଛନ୍ତି, କିନ୍ତୁ ବାଟରେ ଶେଷ ହେଇଗଲାଣି। ଆଉ
ତେବେ ଆମେ ବି ଦେଖିଥିଲୁ ପୂର୍ବ ଯେଉଁ ବଡ଼ ପୁଅକୁ ଯେଉଁମାନେ ଆକ୍ରମଣ କରିଥିଲେ, ହତ୍ୟା କରିଥିଲେ, ସେମାନେ ବର୍ତ୍ତମାନ ବେଲରେ ଅଛନ୍ତି। ତ ସାନ ପୁଅ ପାଇଁ ଆପଣ କ'ଣ ଚାହୁଁଛନ୍ତି ପୋଲିସ ଠାରୁ?
ପୋଲିସ ଠାରୁ ନ୍ୟାୟ ଦରକାର, ତାଙ୍କୁ କେମିତି ଦଣ୍ଡ ପାଆନ୍ତୁ। ଆଉ କାନୁନ ଏଭଳିଆ ଜିନିଷ, ସିଏ ହେଉଛନ୍ତି ନ୍ୟାୟର ପୂଜକ, ସେଇଟା ତାଙ୍କ ଉପରେ। କାନୁନ ଯାହା କରିବେ ମୁଁ ସେଇଥିରେ ସମ୍ମତ। ମୋ ହାତରେ ବଳ ବୟସ ନାହିଁ, ଦୁଇଟା ଛୁଆ ମୋର ପଳେଇଲେ ମୋ ହାତରେ କ'ଣ ଅଛି ମୁଁ କରିପାରିବି ଆଉ?
ଆପଣଙ୍କର ନାତି ନାତୁଣୀ ତ ଥିବେ?
ଗୋଟିଏ ନାତି ଆଉ ଗୋଟିଏ ନାତୁଣୀ ବଡ଼ ପୁଅର, ଆଉ ଗୋଟେ ଛୋଟିଆ ଛୁଆଟିଏ, ସେ ଜଗତ ପ୍ରସାଦ ଯେଉଁ ମରିଲା ତାର ଛୋଟ ଛୁଆ ଗୋଟେ ଅଛି।
ପରିବାରକୁ ଏବେ କିଭଳି ସମ୍ଭାଳିବେ?
ସୁଧାରିବି ମୋ ପ୍ରାଣ ପ୍ରାଣ ଚେଷ୍ଟା କରିକି ଯାହା ହେବ। ଆଉ କ'ଣ କରିବି?
ଧନ୍ୟବାଦ।
ଆପଣମାନେ ଶୁଣୁଥିଲେ, ଜଣେ ବାପାଙ୍କର ଦୁଃଖ ଶୁଣୁଥିଲେ। ସିଏ ଆଜି ବି ସେତିକି ଧୈର୍ଯ୍ୟ ହେଇକି ଭଗବାନଙ୍କୁ ବି ୟା ପାଇଁ କାରଣ ଏଇସବୁ ଅସୁବିଧା ପାଇଁ ଭଗବାନଙ୍କୁ କିଛି କହୁନାହାନ୍ତି। ସିଏ କହୁଛନ୍ତି ଯେ ମୋ କର୍ମଫଳରୁ ବୋଧେ ଭୋଗୁଥିବି ଦଣ୍ଡ, ଯେଉଁଥିପାଇଁ ମୁଁ ଦୁଇ ଦୁଇ ପୁଅ ଆଜି ହରେଇଛି। ତେବେ ଯାହା ବି ହେଉ, ପୋଲିସ ୟା ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଦରକାର ଅଛି। ବଡ଼ ପୁଅର ହତ୍ୟା ଯିଏ କରିଛନ୍ତି ଅଭିଯୁକ୍ତମାନେ ବେଲରେ ବାହାରେ, ସାନ ପୁଅକୁ ହତ୍ୟା କରିଥିବା ଅଭିଯୁକ୍ତମାନେ କିଭଳି ଖସି ନ ଯାଆନ୍ତୁ, ବେଲରେ ନ ବାହାରନ୍ତୁ, ତାଙ୍କୁ ଉଚିତ ଦଣ୍ଡ ମିଳୁ ଏବଂ ମୃତକ ପରିବାରକୁ ନ୍ୟାୟ ମିଳୁ, ଆମେ ବି ଆଶା କରିବୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁସିଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।